ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, କଥାରେ ଅଛି ପ୍ରେମ ଚିରନ୍ତନ, ସତ୍ୟ, ଶାଶ୍ୱତ। ଯେତେବେଳେ ପୁଅ ଝିଅ ପରସ୍ପରକୁ ଭଲ ପାଇଥାନ୍ତି, ସେତେବେଳେ ଭଲ ପାଇବା ଇଏ ହେଉଛି ଗୋଟେ ତ୍ୟାଗର କଥା। ଆମେ ଯଦି ଦେଖିବା ଭଲ ପାଇବା, ଶ୍ରୀ ରାଧାକୃଷ୍ଣଙ୍କର ଭଲ ପାଇବା ସେ ତ୍ୟାଗ, କେଦାର ଗୌରୀର କଥା ଆମେ ଜାଣୁଛୁ ଭଲ ପାଇବା ଏବଂ ସେଥିରେ ତ୍ୟାଗ। ଆଜିକାଲି କିନ୍ତୁ ବିଭିନ୍ନ ସମୟରେ ଦେଖାଯାଉଛି ଭଲ ପାଇ ପୁଅ ଝିଅ ପରସ୍ପରକୁ ଭଲ ପାଇ ଦୀର୍ଘଦିନ ସମୟ ଅତିକ୍ରାନ୍ତ କରି ବିବାହ ପର୍ଯ୍ୟନ୍ତ ଯେତେବେଳେ କମିଟମେଣ୍ଟ କରୁଛନ୍ତି, ଯେତେବେଳେ ବିବାହ କରିବାର କଥା ଆସୁଛି, ସେତେବେଳେ ଏଣ୍ଡ ଅଫ୍ ମୋମେଣ୍ଟରେ ଜଣେ ଜଣଙ୍କ ଠାରୁ ଦୂରେଇ ଯାଉଛି ବା ଜଣେ ଜଣକୁ ଧକ୍କା ଦେଉଛି। ତେବେ ଆଜି ଆମେ ସେଇ ସମ୍ପର୍କରେ ଆଲୋଚନା କରିବା। ଯଦି ପୁଅ ଝିଅ ପରସ୍ପର ଭଲ ପାଉଛନ୍ତି, ଦୀର୍ଘଦିନ ଧରି ଭଲ ପାଉଥିବା ପୁଅ ଝିଅ କେଉଁ ଗ୍ରହ ଦୋଷରୁ ବା କେଉଁ କାରଣରୁ ହଠାତ୍ ପରସ୍ପର ଠାରୁ ଦୂରେଇ ଯାଇଥାନ୍ତି? ଦୀର୍ଘଦିନର ଭଲ ପାଇବା ଥିଲେ ସୁଦ୍ଧା କେଉଁ ଗ୍ରହ ଦୋଷରୁ ପୁଅ ଝିଅ ପରସ୍ପର ଠାରୁ ଅଲଗା ହୋଇଯାଇଥାନ୍ତି, ସେ ସମ୍ପର୍କରେ ଆଜି ଆଲୋଚନା କରିବା। ଦେଖନ୍ତୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୁହାଯାଏ ଜନ୍ମ ଜାତକରେ ସପ୍ତମ ସ୍ଥାନ ହେଉଛି ଜୀବନସାଥୀର ସ୍ଥାନ। ସପ୍ତମାଧିପତି ବା ସେଭେନ୍ଥ ଲର୍ଡ଼ ଇଏ ହେଉଛନ୍ତି ଜୀବନସାଥୀର ଅଧିପତି। ଏବଂ ଶୁକ୍ର, ଯିଏକି ଆମେ କହୁ ଭୋଗକାରକ ଗ୍ରହ, ଗୋଟେ ପୁରୁଷର ଜାତକରେ ସ୍ତ୍ରୀକାରକ ଗ୍ରହ, ତାଙ୍କର ସ୍ଥିତି କିପରି ଅଛି, କେଉଁ ଜାଗାରେ ଶୁକ୍ର ଅଛନ୍ତି, ଶୁକ୍ର ଜାତକରେ କେଉଁ ଗ୍ରହ ସହିତ ଯୁକ୍ତ ହୋଇଛନ୍ତି, ସପ୍ତମାଧିପତି ପଞ୍ଚମାଧିପତିଙ୍କର କ'ଣ ସମ୍ପର୍କ ରହିଛି, ଏ ସମସ୍ତ କଥାକୁ ବିଚାର କରି ଜଣାପଡ଼ିପାରିବ ଗୋଟେ ପୁଅ ତା ଜୀବନରେ ଲଭ୍ ମ୍ୟାରେଜ୍ କରିବ ନା ଆରେଞ୍ଜ ମ୍ୟାରେଜ୍ କରିବ। ଯଦି ଜାତକରେ ଧରନ୍ତୁ ଜଣଙ୍କର ଆରେଞ୍ଜ ମ୍ୟାରେଜ୍ ଅଛି ଜାତକରେ ଏବଂ ସେ ବାଇଚାନ୍ସ ଗୋଟେ ଦଶା ଅନ୍ତର୍ଦଶା ସମୟରେ କିଛି ମହାଦଶା ଅନ୍ତର୍ଦଶା ଥାଆନ୍ତି ମଧ୍ୟ, ସେ ସମୟରେ ବେଳେବେଳେ ବ୍ୟକ୍ତିବିଶେଷଙ୍କର ଦୁର୍ବଳତା ପଳେଇ ଆସେ। କୌଣସି ଝିଅ ତାଙ୍କୁ ପ୍ରପୋଜ କରନ୍ତି ବା ପୁଅଟିଏ ଝିଅକୁ ପ୍ରପୋଜ କରେ, ସେ ଗୋଟେ ସାମୟିକ ଦୁର୍ବଳତାରେ ବ୍ୟକ୍ତିବିଶେଷ ଭଲ ପାଇବା ବା ପ୍ରେମରେ ପଡ଼ିଯାଇଥାନ୍ତି। ମାତ୍ର ତାଙ୍କ ଜାତକରେ ଭଲ ପାଇ ବିବାହ କରିବାର ଯୋଗ ହିଁ ନଥାଏ। ତାର ଏପରି ସ୍ଥିତିରେ କ'ଣ ହୁଏ ନା, ସେ ଭଲ ପାଇବା ସବୁଦିନ ଅତୁଟ ରୁହେ ନାହିଁ। କିଛି ଗୋଟେ ସାଧାରଣ କଥାକୁ କେନ୍ଦ୍ର କରି, ଅତି ସାମାନ୍ୟ କଥାକୁ କେନ୍ଦ୍ର କରି ଉଭୟଙ୍କ ଭିତରେ ବଚସା ହୁଏ ବା ଉଭୟଙ୍କ ପରିବାର ପରସ୍ପରକୁ ଗ୍ରହଣ କରିପାରନ୍ତି ନାହିଁ, ଯେଉଁଥିପାଇଁ ଅନେକ ସମୟରେ ବିବାହ ଭାଙ୍ଗିଯାଏ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ଆମେ ଦେଖିବା, ଶାସ୍ତ୍ର କହେ ନାନା ଜାତି ବଧୂ ସଙ୍ଗୀ କାମେଶ ଶନିବୀକ୍ଷିତେ ଭୃଗୁଣା ଶନି ସନ୍ତୁଷ୍ଟେ ଗାନ୍ଧର୍ବ ବିବାହ ଜାୟତେ ନରହ। ଅର୍ଥାତ୍ ଗନ୍ଧର୍ବମାନେ ଯେମିତି ବିବାହ କରିଥାନ୍ତି, ଗନ୍ଧର୍ବମାନେ କେମିତି ବିବାହ କରନ୍ତି? ନିଜ ଇଚ୍ଛା ଅନୁସାରେ ବିବାହ କରିଥାନ୍ତି। ଯଦି ଜଣକ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଜଣଙ୍କର ଶୁକ୍ର ଏବଂ ଶନି ଏକତ୍ର ଗୋଟିଏ ରାଶିରେ ଅଛନ୍ତି, ଜାତକରେ ମଙ୍ଗଳ ଦୋଷ କିମ୍ବା କାଳସର୍ପ ଦୋଷ ନାହିଁ, ମାତ୍ର ଶୁକ୍ର ଶନି ଗୋଟିଏ ଘରେ ଅଛନ୍ତି, ଶୁକ୍ର ଶନି ପରସ୍ପରକୁ ଦେଖୁଛନ୍ତି ଜାତକରେ, ଜାତକରେ ପଞ୍ଚମାଧିପତି ଏବଂ ସପ୍ତମାଧିପତି ଏକତ୍ର ଥାଇ ଗୁରୁଙ୍କ ଦୃଷ୍ଟିରେ ଅଛନ୍ତି, ଏପରି ସ୍ଥିତିରେ ସେ ବ୍ୟକ୍ତି ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ଯାହାଙ୍କର ଜାତକ ହେଉ, ସେ ନିଶ୍ଚୟ ଭଲ ପାଇବେ ଏବଂ ଭଲ ପାଇ ବିବାହ ବନ୍ଧନରେ ଆବଦ୍ଧ ହେବେ। ତାମାନେ ଏଠି ଭଲ ପାଇଲେ ଏବଂ ଭଲ ପାଇ ବିବାହ ମଧ୍ୟ କଲେ। ତେବେ ଆମେ ଜାଣିବା କେଉଁ ଗ୍ରହ କାରଣରୁ ଭଲ ପାଇବା ଥିଲେ ମଧ୍ୟ, ଦୀର୍ଘଦିନ ଧରି ଭଲ ପାଇବା ଥିଲେ ମଧ୍ୟ ଭଲ ପାଇବାରେ ସନ୍ଦେହ ଜାତ ହୁଏ, ଭଲ ପାଇବାରେ ଫାଟ ଜାତ ହୁଏ, ଫାଟ ସୃଷ୍ଟି ହୁଏ ଏବଂ ପରସ୍ପର ଠାରୁ ପୁଅ ଝିଅ ଅଲଗା ହେଇଯାଆନ୍ତି। ଏପରିକି ପୁଅ ଝିଅ ଦେଖିବେ ଗୋଟେ ଗୋଟେ ଜାଗାରେ ଭଲ ପାଉଛନ୍ତି, ବହୁତ କଷ୍ଟରେ ପରିବାର ଲୋକଙ୍କୁ ରାଜି କରାଇଲେ ଏବଂ ବିବାହ ପାଇଁ ଡେଟ୍ ସ୍ଥିର ହେଲା, ତାରିଖ ସ୍ଥିର ହେଲା, ଦରକାର ପଡ଼ିଲେ ରିଙ୍ଗ ସେରିମନି, ଏନଗେଜମେଣ୍ଟ ହେଇଗଲା, ଏନଗେଜମେଣ୍ଟ ମଧ୍ୟ ହେଇଗଲା, କିନ୍ତୁ ଏଣ୍ଡ ଅଫ୍ ମୋମେଣ୍ଟରେ କିଛି ଗୋଟେ କଥାକୁ ନେଇ ସେ ପୁଅ ଝିଅ ହିଁ, ପରିବାର ଲୋକ ରାଜି ହେଇଗଲେ ମଧ୍ୟ ପୁଅ ଝିଅ ହିଁ ତାଙ୍କ ଭିତରେ କ'ଣ ଗୋଟେ କଥାକୁ ନେଇ ମତ ପାର୍ଥକ୍ୟ, ମତାନ୍ତର ସୃଷ୍ଟି ହେଇଗଲା। ସବୁ ଠିକ୍ ହେଇକିରି, ଡେଟ୍ ସ୍ଥିର ହେଇକିରି, ମଣ୍ଡପ ସ୍ଥିର ହେଇକିରି ଶେଷ ମୁହୂର୍ତ୍ତରେ ଭାଙ୍ଗିଗଲା। ଏଭଳି କଥା ବି ନଜରକୁ ଆସୁଛି। ତେବେ ତାର କାରଣ କ'ଣ, ସେ ସମ୍ପର୍କରେ ଜାଣିବା। ଜଣେ କଲର ଆମ ସହିତ ଜଡ଼ିତ ହେଇଗଲେଣି, ଦୀର୍ଘ ସମୟ ହେଲା ଆମକୁ କଲ୍ କରୁଛନ୍ତି, ତାଙ୍କ କଲ୍ଟିକୁ ନେବା। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜୟ ଜଗନ୍ନାଥ। କିଏ କହୁଥିଲେ, କେଉଁ ଜାଗାରୁ କହୁଥିଲେ, ଆପଣ ପରିଚୟ ଦିଅନ୍ତୁ।
ଆଜ୍ଞା, ରଞ୍ଜିତା କହୁଥିଲି ବ୍ରହ୍ମପୁରରୁ।
ରଞ୍ଜିତା ଦେବୀ ବ୍ରହ୍ମପୁର କହୁଛନ୍ତି। କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ମୋ ବିଷୟରେ।
ନିଜ ବିଷୟରେ। ଆପଣଙ୍କର ଜନ୍ମ ତାରିଖ, ସମୟ, ସ୍ଥାନ କୁହନ୍ତୁ, ସଠିକ୍ ଭାବରେ କୁହନ୍ତୁ।
ଆଜ୍ଞା, 9/7/1975।
9/7
1975।
1975। ସମୟ କହିବେ?
ସମୟ ଦିନ 9ଟା।
ସକାଳ 9 ଘଣ୍ଟା।
ସକାଳ 9ଟା 1, ହଁ।
9ଟା 1, 9 ଘଣ୍ଟା 1 ମିନିଟ୍। ଆଚ୍ଛା, ଠିକ୍ ଅଛି।
ସ୍ଥାନ ବ୍ରହ୍ମପୁର।
ଜନ୍ମସ୍ଥାନ ବ୍ରହ୍ମପୁର।
ଆଜ୍ଞା।
ଆଚ୍ଛା, କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ଆଜ୍ଞା, ମୋର ତ ଆଉ କେମିତି ଆଗକୁ ସଂସାର ଜୀବନ ସବୁ ବିଷୟ ଟିକେ ଦେଖି କହିବେ କଣ।
ମାନେ ଓଭରଅଲ୍ ଆପଣଙ୍କ ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି। ପ୍ରଥମେ ଆପଣଙ୍କର ରାଶି ନକ୍ଷତ୍ର ମୁଁ କନଫର୍ମ କରିବି। ଆପଣଙ୍କର ହେଉଛି ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, ଏଣୁକରି 7/3 ଏବଂ ଜନ୍ମ ଲଗ୍ନ ହେଉଛି ସିଂହ ଲଗ୍ନ। ସିଂହ ଲଗ୍ନ, ମିଥୁନ ରାଶି, ପୁନର୍ବସୁ ନକ୍ଷତ୍ର। ଠିକ୍ ଅଛି। ଜାତକ ଯଦି ଦେଖିବି, ତାହେଲେ ଜାତକରେ ମୁଁ ଦେଖିପାରୁଛି ଲଗ୍ନରେ ଶୁକ୍ର ରହିଛନ୍ତି ଏବଂ ଭାଗ୍ୟ ସ୍ଥାନରେ ମଙ୍ଗଳ ରହିଛନ୍ତି ଏବଂ ଜାତକରେ ସପ୍ତମାଧିପତି ଯିଏକି ଶନି, ଜୀବନସାଥୀର ଅଧିପତି, ସେ ଜାତକରେ ଏକାଦଶ ସ୍ଥାନରେ 11th ହାଉସ୍ରେ ବୁଧ, ରବି ଏବଂ ଚନ୍ଦ୍ର ସହିତ ଯୁକ୍ତ ହୋଇକରି ଜାତକରେ ଅଛନ୍ତି। ଆଚ୍ଛା, ଆପଣଙ୍କର ଯେଉଁ ବିବାହ ହେଲା, ଆପଣଙ୍କର ଚିହ୍ନା ଜଣା ଭିତରେ, ବନ୍ଧୁବାନ୍ଧବ ଭିତରେ ବିବାହ ହେଲା କି?
ହଁ, ବନ୍ଧୁବାନ୍ଧବ।
ବନ୍ଧୁବାନ୍ଧବ ଭିତରେ ବାହାଘର ହେଇଛି। ଆଚ୍ଛା, ମାନେ ସ୍ୱ ଇଚ୍ଛାରେ ହେଇଛି?
ହଁ, ନାଇଁ, ଲଭ୍ ମ୍ୟାରେଜ।
ନା, ଲଭ୍ ନାହିଁ, ମାନେ ସ୍ୱ ଇଚ୍ଛା ଅର୍ଥ ଆପଣଙ୍କର ବନ୍ଧୁବାନ୍ଧବ ଭିତରେ ଏମିତି ବାପା ମାଆଙ୍କ ଇଚ୍ଛା ଏବଂ ନିଜର ମଧ୍ୟ ଇଚ୍ଛା, ମତାମତ।
ରାଜି କରି, ହଁ।
ବାସ୍ ବାସ୍, ସେ ଜାତକ ମୁଁ ଦେଖୁଛି। ଆଚ୍ଛା, ଜାତକରେ ମୁଁ ଦେଖୁଛି ଦାମ୍ପତ୍ୟ ଜୀବନରେ ମଝିରେ ମଝିରେ ଟିକେ ମତ ପାର୍ଥକ୍ୟ ଆପଣଙ୍କ ରହିବ, ବୁଝିପାରୁଛନ୍ତି?
ଆଜ୍ଞା।
ଏବଂ ତା ସହିତ ଆପଣ ଜ୍ୟେଷ୍ଠ ସନ୍ତାନକୁ ନେଇ ଟିକେ ଚିନ୍ତିତ ହେବେ, ବଡ଼ ସନ୍ତାନକୁ ନେଇ ଟିକେ ଚିନ୍ତା ରହିବ ସବୁବେଳେ, ରହୁଛି କି?
ହଁ ଆଜ୍ଞା।
ଆଜ୍ଞା, କ'ଣ କରୁଛି ବଡ଼ ପିଲା ଆପଣଙ୍କର?
ସେ ଏବେ +2 ପଢୁଛି।
+2 ପଢ଼ୁଛି। ତାର କ୍ୟାରିୟର ଦେଖିବେ ଆପଣ, ଷ୍ଟାର୍ଟିଂ ବହୁତ ଭଲ ଥିଲା, 10th ଭଲ କରିଛି, କିନ୍ତୁ 10th ପରେ +2 ଫାର୍ଷ୍ଟ ଇୟର୍ ବା ସେକେଣ୍ଡ ଇୟର୍ ବେଳକୁ ସେ ଟିକେ ଫ୍ଲକ୍ଚୁଏଟ୍ ହେଉଛି। ତାର ପରସେଣ୍ଟେଜ୍ ଟିକେ ଆଗ ଅପେକ୍ଷା କମିଯାଇଥିବ ବା ତାର ଯେଉଁ ଗତି, ତାର କେଉଁ ଲାଇନ୍ରେ ଯିବ, ତାର ଯେଉଁ ପାଠପଢ଼ା ଟିକେ କମିଯିବା ଯୋଗୁଁ ଆପଣ ଟିକେ ମାନସିକ ଚିନ୍ତାଗ୍ରସ୍ତ ଅଛନ୍ତି। କାରଣ ଜାତକ ହିଁ ଇଣ୍ଡିକେଟ୍ କରୁଛି ଆପଣଙ୍କ ଚିନ୍ତାର କାରଣ ଜ୍ୟେଷ୍ଠ ସନ୍ତାନକୁ ନେଇ ଟିକେ ଆପଣ ଚିନ୍ତା ରହୁଛନ୍ତି ବା ପ୍ରଥମ ଗର୍ଭକୁ ନେଇ ଆପଣ ଚିନ୍ତିତ ହେଉଛନ୍ତି, ଏଇଟା ଜାତକ କହୁଛି। ଦ୍ୱିତୀୟ କଥା, ଜାତକରେ ମୁଁ ଦେଖୁଛି ସ୍ୱାମୀଙ୍କର ରୋଜଗାର ଭଲ, ଜିରୋରୁ ସେ ଯାଇଛନ୍ତି, ଉନ୍ନତି ବି ଭଲ କରିଛନ୍ତି, କିନ୍ତୁ ଗୋଟିଏ କଥା ଆପଣ ହୃଦୟରେ ହାତ ରଖି କହିବେ ଛାତିରେ, ଆପଣ ପରିବାରରେ, ଶାଶୁଘରେ, ଆପଣଙ୍କର ପରିବାର ଭିତରେ ସ୍ୱାମୀ, ତାଙ୍କ ଭାଇ ଭଉଣୀ ବା ନିଜର ଶାଶୁଘର ଲୋକଙ୍କ ପାଇଁ, ଏପରିକି ନିଜ ବାପାଘର ଲୋକଙ୍କ ପାଇଁ ମଧ୍ୟ ଆପଣ ନିଜ ସବୁ ପ୍ରକାର ତ୍ୟାଗ କଲେ ମଧ୍ୟ ଯେତିକି ସେମାନେ ଖୁସି ହେବା କଥା, ଯେତିକି ଆପଣ ସୁନାମ ପାଇବା କଥା କି ସ୍ୱାମୀ ବି ଯେତିକି ସୁନାମ ପାଇବା କଥା, ସେତିକି ପାଉନାହାନ୍ତି। ଏମିତି ହେଉଛି ନା ହେଉନି?
ହଁ, ଠିକ କହିଲେ।
ଏ ଜିନିଷ ଦେଖାଦେଉଛି ଜାତକରୁ, ବୁଝିଲେ? ଏବଂ ତା ସହିତ ଆପଣଙ୍କର ଟିକେ ସ୍ୱାସ୍ଥ୍ୟ ବାଧା ମଧ୍ୟ ରହିବ। ସ୍ୱାମୀଙ୍କର ଆର୍ଥିକ ସ୍ଥିତି ଭଲ ଥିଲେ ମଧ୍ୟ ଗୋଟିଏ କଥା ଦେଖାଦେଉଛି ଯେ ମାନେ ମାମୁଁ ଘରେ ଗୋଠେ ଗାଈ ରାତି ପାଇଲେ ମୋଟେ ନାହିଁ, ବୁଝିଲେ? ତା ମାନେ ଅର୍ଥ ଆସୁଛି କିନ୍ତୁ ବହୁତ ଖର୍ଚ୍ଚ ହେଉଛି, ସେଭିଙ୍ଗସ୍ ହେଇପାରୁନି, ବୁଝିପାରିଲେ? ଆଉ ବହୁତ ସମୟରେ ଆପଣ ସ୍ୱାସ୍ଥ୍ୟ ବାଧା ମଧ୍ୟ ରହୁଛି, ହେଲ୍ଥ ଇସ୍ୟୁ ଟିକେ ରହୁଛି ଆପଣଙ୍କର। ବହୁତ ସମୟରେ ଆପଣଙ୍କ ଟିକେ ଥ୍ରଟ୍ ଇନଫେକ୍ସନ୍ ରହିବ, ଥଣ୍ଡା ରହିବ, ଆଣ୍ଠୁ ତଳ ପାଦରେ ଯନ୍ତ୍ରଣା ରହିବ, ପେଟଜନିତ ସମସ୍ୟା ରହିବ, ଏମିତି ରହୁଛି କି? ଟିକେ ହେଲ୍ଥ ଇସ୍ୟୁ ରହୁଛି କି?
ହଁ ସାର୍, ସେଟା ସବୁବେଳେ ଦେହ ଖରାପ ହଉଛି।
ସବୁବେଳେ ଦେହ ଖରାପ।
ଚାରିଟା ରାଶି ଯୋଉ ରହିଛି ଦେଖିଲେ ଆପଣ, ସେଇଟା କଣ ଖରାପ ସାର୍?
କ'ଣ କହିଲେ?
ଯୋଉ ଚାରିଟା ରାଶି ଏକା ସାଙ୍ଗରେ ଗୋଟେ
ଚାରିଟା ଗ୍ରହ ଗୋଟେ ରାଶିରେ ଅଛନ୍ତି, କାଳେ ଖରାପ। ଶୁଣନ୍ତୁ, ସବୁ କ୍ଷେତ୍ରରେ ଏଇଟା ଖରାପ କରେ ନାହିଁ, କିନ୍ତୁ ଏଠି ଏକାଦଶ ସ୍ଥାନରେ ରହିଛନ୍ତି। ଲାଭେ ସର୍ବେ ପ୍ରଶସ୍ତା ବୋଲି କୁହାଯାଏ। ଲାଭ ସ୍ଥାନରେ ଗ୍ରହମାନେ ପ୍ରଶସ୍ତ ବା ଶୁଭଫଳ ଦେଇଥାନ୍ତି। ଯଦି ଏଠି ମଙ୍ଗଳ ଥାନ୍ତେ ତାହେଲେ ଅସୁବିଧା ହେଇଥାନ୍ତା, କିନ୍ତୁ ରବି, ବୁଧ, ଶନିଙ୍କର, ଚନ୍ଦ୍ରଙ୍କର ସଂଯୋଗ ଏଠି କିଛି ଖରାପ ନାହିଁ, ଇଏ ଭଲ ଅଛି। ଆପଣ ନିଜ ପାଇଁ କିଛି ପ୍ରତିକାର କରନ୍ତୁ ଏବଂ ଆପଣଙ୍କର ବଡ଼ ସନ୍ତାନଙ୍କର ମଧ୍ୟ ଜାତକ କେତେବେଳେ ଆନାଲିସିସ୍ କରନ୍ତୁ, କାରଣ ତାର ଭବିଷ୍ୟତ +2 ପରେ ସେଇଟା ହେଉଛି ତା ଜାତକରୁ ଜଣାପଡ଼ିବ। ତେବେ ଆପଣଙ୍କ ପାଇଁ ମୁଁ କହି ରଖେ, ଆପଣ ଗୋଟେ ଅନନ୍ତ ମୂଳ ବୃକ୍ଷ, ଗୋଟେ ଗଛ ଅଛି, ତା ନାଁ ହେଉଛି ଅନନ୍ତ ମୂଳ। ଅନନ୍ତ ମୂଳ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଲାଲ ରଙ୍ଗର ମନ୍ଦାର ଫୁଲ ଦେଇ ପ୍ରତ୍ୟେକ ଦିନ ଅନନ୍ତ ମୂଳ ବୃକ୍ଷକୁ ପୂଜା କରନ୍ତୁ। ଯେଉଁ ସ୍ୱାସ୍ଥ୍ୟ ବାଧା ରହୁଛି ଆପଣଙ୍କର, ହେଲ୍ଥ ସମସ୍ୟା ରହୁଛି, ତା ପାଇଁ ଆପଣ ଗୋଟିଏ ମାଣିକ୍ୟ, ଯାହାକୁ ଆମେ କହୁଛୁ ରୁବି, ଇଂରାଜୀରେ ରୁବି କହୁଛୁ, ଡାହାଣ ହାତ ଅନାମିକା ଆଙ୍ଗୁଠିରେ 6.5 ରତିରୁ 7.5 ରତି ମଧ୍ୟରେ ଗୋଟେ ରୁବି ସୁନା ମୁଦିରେ ବା ସୁନା ଧାତୁରେ କିମ୍ବା ପଞ୍ଚଧାତୁରେ, ପାଞ୍ଚଟା ଧାତୁ ମିଶିକିରି ପଞ୍ଚଧାତୁରେ ଆପଣ ଧାରଣ କରନ୍ତୁ। ଆଇଦର ଗୋଲ୍ଡ କିମ୍ବା ପଞ୍ଚଧାତୁରେ ଧାରଣ କରନ୍ତୁ। ଦେଖିବେ ସ୍ୱାସ୍ଥ୍ୟଗତ ଯେଉଁ ସମସ୍ୟା ରହିଛି ତା ଦୂରୀଭୂତ ହେବ। ଓଭରଅଲ୍ ଆପଣଙ୍କର ଫ୍ୟୁଚର ଆଗକୁ ଭଲ ରହିଛି, ଆପଣ ଜମା ଚିନ୍ତାଗ୍ରସ୍ତ ହୁଅନ୍ତୁ ନାହିଁ। 2026 ମସିହା ଜୁଲାଇ ମାସ ପରଠାରୁ ଆପଣଙ୍କ ଜାତକରେ ବହୁତ ଭଲ ସ୍ଥିତି ରହିଛି। 2026 ମସିହା ଜୁଲାଇରୁ 2030 ମସିହା ପର୍ଯ୍ୟନ୍ତ ନିଶ୍ଚୟ ଆପଣଙ୍କର ଘରେ କିଛି ଶୁଭ କାର୍ଯ୍ୟ ହେବ, ପିଲାମାନଙ୍କର ଉନ୍ନତି ହେବ ଏବଂ ଆର୍ଥିକ ଦୃଷ୍ଟିକୋଣରୁ ଆପଣ ମଧ୍ୟ ବେନିଫିଟେଡ଼ ହୋଇପାରିବେ। ଧନ୍ୟବାଦ।
ସାର୍, ମୋର ଏବେ କେତୁ ପଡ଼ିଛି, ଖରାପ ହବ କି?
କ'ଣ କହିଲେ?
ମୋର ଏବେ କେତୁ ଚାଲିଛି, କେତୁ ମହାଦଶା କ'ଣ ଖରାପ ହବ କି?
କିଛି ଖରାପ ହେବ ନାହିଁ। ଆପଣ ନେଗେଟିଭିଟି କିଛି ରଖନ୍ତୁନି ମାଇଣ୍ଡରେ। ଆଗକୁ ବି ଭଲ ଅଛି। ଯେଉଁ କଥା କହିଲି, 2026 ଜୁଲାଇ ପରେ ବହୁତ ଭଲ ଅଛି। ଧନ୍ୟବାଦ।
କେତୁ ଦଶମ ଘରେ।
ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଥିଲୁ ଯେ ଜାତକରେ ଦୀର୍ଘ ଦିନ ଧରି ପୁଅ ଝିଅ ପରସ୍ପରକୁ ଭଲ ପାଉଥାନ୍ତି, ଭଲ ପାଇବାର କମିଟମେଣ୍ଟ ସେମାନେ ଦେଇଥାନ୍ତି ପରସ୍ପର ପ୍ରତି, କିନ୍ତୁ କାହିଁକି ସେ ଭଲ ପାଇବାରେ ବିଚ୍ଛେଦ ସୃଷ୍ଟି ହୁଏ? ଦୀର୍ଘ ଦିନରୁ ପୁଅ ଝିଅ ପରସ୍ପରକୁ ଭଲ ପାଉଥିଲେ ମଧ୍ୟ କାହିଁକି ତାଙ୍କ ଭିତରେ ମତ ପାର୍ଥକ୍ୟ ହୁଏ ଏବଂ ତାହା ବିବାହରେ ପରିଣତ ହୋଇପାରେ ନାହିଁ ବା ଶେଷ ମୁହୂର୍ତ୍ତରେ ସେମାନେ ଓହରିଯାଆନ୍ତି? ପୂର୍ବରୁ ଆପଣଙ୍କୁ କେତେ ଗୁଡ଼ିଏ କାରଣ କହିଲି ଏବଂ ଆଉ ଏକ କାରଣ ଜାତକରେ ଦେଖାଦିଏ ଯେ ଯେଉଁଠି ପୁଅ ଏବଂ ଝିଅ ପରସ୍ପରକୁ ଭଲ ପାଉଥାନ୍ତି, ଆପଣ ଯଦି ସାଇକୋଲୋଜିକାଲ ଦେଖିବେ, ତାଙ୍କର ଏକ୍ସପେକ୍ଟେସନ୍ ବହୁତ ହାଇ ଥାଏ। ଯେହେତୁ ପୁଅ ଝିଅ ପରସ୍ପର 5 ବର୍ଷ ହେଲା ଚିହ୍ନିଛନ୍ତି, ଜାଣିଛନ୍ତି, ସେଇଠି ଦେଖିବେ ଯେହେତୁ ଆରେଞ୍ଜ ମ୍ୟାରେଜ୍ ହେଉଛି, ସେଇଠି ପୁଅ ଝିଅ ସେମାନେ ଜାଣିନାହାନ୍ତି ପରସ୍ପରକୁ, ତାପରେ କିଛି ଦିନ ପରେ ବିବାହ କରିବା ପରେ ପରସ୍ପରକୁ ଚିହ୍ନୁଛନ୍ତି, ଜାଣୁଛନ୍ତି। ତାଙ୍କ ଭିତରେ ଯେଉଁ ଗୋଟେ ଆକର୍ଷଣ ଭାବ ଥାଏ, ତାଙ୍କ ଭିତରେ ଯେଉଁ ବଣ୍ଡିଙ୍ଗଟା ଧୀରେ ଧୀରେ କ୍ରିଏଟ୍ ହୁଏ, ଯେଉଁଠି ଆପଣଙ୍କର ଭଲ ପାଇବା 5-7 ବର୍ଷ ହେଇଯାଇଛି, ସେଠି ଦେଖିବେ ପୁଅ ଝିଅ ତାଙ୍କୁ ତୁ ତା କରିକି ବି ସମ୍ବୋଧନ କରନ୍ତି। ଯେଉଁଠି ଦୁଇ ସାଙ୍ଗ ଭିତରେ ବାହାଘର ହେଇଛି, ସେଠି ଆଉ ସ୍ୱାମୀ ସ୍ତ୍ରୀ କ'ଣ ଦୁଇ ସାଙ୍ଗ ଭଳିଆ, ଆରେ ତୁ କ'ଣ କଲୁ, କ'ଣ ଖାଇଲୁ, ଅମୁକ କଲୁ, ତାଙ୍କ ଭିତରେ ସେଇଭଳିଆ ରେ ରା ତୁ ତା ଭଳିଆ ସମ୍ପର୍କ ଥାଏ। ମାନେ ଏତେ ମାନେ ଆମେ ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ବହୁତ ଭଲ ବଣ୍ଡିଙ୍ଗ ଥାଏ, କିନ୍ତୁ ସେଠି ଏକ୍ସପେକ୍ଟେସନ୍ ବହୁତ ହାଇ ଥାଏ। ଏବଂ ବିବାହ ପରେ ଯଦି ଧୀରେ ଧୀରେ ଦେଖନ୍ତୁ, ଆମେ ଗୋଟେ କଥା କୁହାଯାଏ, "शादी का लड्डू जो खाया वो पछताया, जो ना खाया वो भी पछताया।" ତେଣୁ ଯିଏ ବିବାହ ହେଇନାହିଁ, ସେ ବିବାହ ପାଇଁକା ଟିକେ ହଙ୍କ ହଙ୍କ ହେଉଛନ୍ତି ବା ବିବାହ ପାଇଁ ଆଗ୍ରହ କରୁଛନ୍ତି। ଯିଏ ବିବାହ ହେଇସାରିଛନ୍ତି, ବିବାହ ବୈବାହିକ ଜୀବନ ଯେଉଁମାନଙ୍କର 7-8 ବର୍ଷ, 10 ବର୍ଷ, 12 ବର୍ଷ ବିତିଗଲାଣି, ସେମାନଙ୍କୁ ପଚାରନ୍ତୁ ଯେ ଘରେ ସାଧାରଣ କଥାରେ ମତ ପାର୍ଥକ୍ୟ ବେଳେବେଳେ ହେଇଯାଉଛି ବା ଘରର ଚିନ୍ତା କେତେ ରହୁଛି, ସନ୍ତାନଙ୍କ ଚିନ୍ତା କେତେ ରହୁଛି, ସ୍ତ୍ରୀଙ୍କର ଛୋଟ ଛୋଟ କଥାକୁ ନେଇ କେତେ ମତ ପାର୍ଥକ୍ୟ ହେଉଛି। ତେଣୁ ସେଥିପାଇଁ କୁହାଯାଏ, जो शादी का लड्डू खाया वो पछताया, जो ना खाया वो भी पछताया। ତେଣୁ ଯେତେବେଳେ ପୁଅ ଝିଅ ପରସ୍ପରକୁ ଭଲ ପାଉଛନ୍ତି ଏବଂ ଭଲ ପାଇବା 5-7 ବର୍ଷ ଗତି କରିଯାଉଛି, ସେତେବେଳେ ତାଙ୍କ ଭିତରେ ଦେଖାଯାଉଛି ଯେ ତାଙ୍କ ଭିତରେ ଏକ୍ସପେକ୍ଟେସନ୍ ବହୁତ ବଢ଼ିଯାଉଛି ପରସ୍ପର ପ୍ରତି। ଯେଉଁ ମାନେ ଜଣେ ଜଣଙ୍କ କଥା ଶୁଣୁ ସେ ଏବଂ ଜଣେ ଜଣଙ୍କ କଣ୍ଟ୍ରୋଲରେ ରହୁ, ଏ କଥା ସେମାନେ ଚାହୁଁଛନ୍ତି ବା ତାଙ୍କର ମାନେ ଏକ୍ସପେକ୍ଟେସନ୍ ବହୁତ ହାଇ ରହୁଛି ଯେ ମୋ କଥା ଜଣେ ଶୁଣିକିରି ଚାଲୁ। ଯଦି କୌଣସି କାରଣରୁ ଟିକେ ନା ଟିକେ ମତ ପାର୍ଥକ୍ୟ ହେଇଯାଉଛି, ପାନରୁ ଚୂନ ଖସି ଯାଉଛି, ସେଭଳି ସ୍ଥିତିରେ ଯେ ମୋତେ ଜଣେ ଧୋକା ଦେଇଦେଲା କି ଭଲ ପାଇଲାନି କି, ଏଇଭଳି ବିଭିନ୍ନ କଥା ମନକୁ ପଳେଇ ଆସୁଛି। ଏବଂ ବେଳେବେଳେ ତୃତୀୟ ପକ୍ଷ ଲୋକଙ୍କର ମଧ୍ୟ ଏଥିରେ ହସ୍ତକ୍ଷେପ ରହୁଛି। ବେଳେବେଳେ ଦେଖିବେ ପରିବାରରେ ବାପା ମା ଜମା ରାଜି ନଥିବେ ବାହାଘର ପାଇଁ। ପୁଅଟିଏ ବହୁ କଷ୍ଟ କରିକିରି ବାପା ମାଆଙ୍କୁ ବୁଝେଇକିରି ଗୋଟିଏ ପୁଅ ବହୁତ କଷ୍ଟରେ ବାପା ମା ରାଜି ହେଇଥିବେ, କିନ୍ତୁ ଝିଅ ଘର ଲୋକ ବା ଝିଅର କ'ଣ ଗୋଟେ ଛୋଟ ତ୍ରୁଟି ଦେଖିଦେଲେ ସେଠି ବାପା ମା କହିବେ, "ଦେଖିଲୁ, ଆମେ କହିଥିଲୁ, ଏଇଆ ହେଲା।" ସେଠି ପୁଅ ମୁଣ୍ଡରେ ମଧ୍ୟ ଗୋଟେ ଭୂତ ପଶିଯାଏ ବା ଝିଅ ମୁଣ୍ଡରେ ମଧ୍ୟ ଗୋଟେ ଭୂତ ପଶିଯାଏ, ଗୋଟେ ଯେଉଁଠି ପାଇଁ ସେ ଯେଉଁ ସମ୍ପର୍କ ଆଗକୁ ଗଢ଼ିବା ବଦଳରେ ସେ ଭାଙ୍ଗିଯାଏ। ଯଦି ଜ୍ୟୋତିଷଶାସ୍ତ୍ର ସମ୍ପର୍କିତ କାରଣ କହିବା, ବହୁତ ଜାତକ ଦେଖାଯାଇଛି ଯେଉଁ ଜାତକରେ କି ପରସ୍ପରକୁ ପୁଅ ଝିଅ ଭଲ ପାଇବାର ଯୋଗ ଅଛି, ବିବାହ କରିବା ଯୋଗ ନାହିଁ, ଭଲ ପାଇବାର ଯୋଗ ଅଛି, ମାତ୍ର ଜାତକରେ ମଙ୍ଗଳ ଦୋଷ ଅଛି। ଅଷ୍ଟମରେ ମଙ୍ଗଳ ଅଛି, ଦ୍ୱାଦଶରେ ମଙ୍ଗଳ ଅଛି, ଚତୁର୍ଥରେ ମଙ୍ଗଳ ଅଛି, ସପ୍ତମରେ ମଙ୍ଗଳ ଅଛି। ଏପରି ସ୍ଥିତିରେ ଦେଖାଯାଇଛି ସେ ମଙ୍ଗଳ ଦୋଷ କ'ଣ କରେ ନା ଲଭ୍ ଲାଇଫକୁ ସକ୍ସେସ୍ କରିବାକୁ ଦିଏ ନାହିଁ। ଭଲ ପାଇଲେ ମଧ୍ୟ ପୁଅ ଝିଅ କୌଣସି ଦୁର୍ବଳ ମୁହୂର୍ତ୍ତରେ ତାହା ବିବାହରେ ପରିଣତ ହୋଇପାରେ ନାହିଁ ଏବଂ ଶେଷ ମୁହୂର୍ତ୍ତରେ କିଛି ନା କିଛି କଥାକୁ କେନ୍ଦ୍ର କରି ବିବାହ ଭାଙ୍ଗିଯାଏ। ସେଭଳି ଆଉ ଏକ କଥା କୁହାଯାଏ, ଜାତକରେ ଦେଖାଯାଇଛି ଯଦି ଶୁକ୍ର ଜାତକରେ ନୀଚ ଅଛନ୍ତି, ଶୁକ୍ର ହେଉଛନ୍ତି ବୈବାହିକ ସୁଖର କାରକତ୍ୱ ଗ୍ରହ, ଲଭ୍ ରୋମାନ୍ସର କାରକତ୍ୱ ଗ୍ରହ, ଜୀବନସାଥୀର କାରକତ୍ୱ ଗ୍ରହ, ସିଏ ଯଦି ନୀଚ ହୋଇଯାଇଛନ୍ତି, ତାହେଲେ ମଧ୍ୟ ଦୀର୍ଘ ଦିନ ଧରି ଭଲ ପାଇବା ଥିଲେ ମଧ୍ୟ ଏଣ୍ଡ ଅଫ୍ ମୋମେଣ୍ଟରେ ବିବାହ ବିଚ୍ଛେଦ ହେଇଯାଏ ବା ବିବାହ ସ୍ଥିର ହୋଇ ଶେଷ ମୁହୂର୍ତ୍ତରେ ବିବାହ ଭାଙ୍ଗିଯାଏ ବା ବ୍ରେକଅପ୍ ହେଇଯାଏ। ଏବଂ ସେଇଭଳି ସେଇ ଶୁକ୍ର ଯଦି ଜାତକରେ ରାହୁ ସହିତ ଯୁକ୍ତ ହୋଇଥାନ୍ତି, କେତୁ ସହିତ ଯୁକ୍ତ ହୋଇଥାନ୍ତି, ରାହୁ ଦୃଷ୍ଟି ବା କେତୁ ଦୃଷ୍ଟିରେ ଥାନ୍ତି, ରବି ଶୁକ୍ର ଏକତ୍ର ଥାଇ ଶନିଙ୍କ ଦୃଷ୍ଟି ଥାଏ, ଏପରି ସ୍ଥିତିରେ ମଧ୍ୟ ଭଲ ପାଇବା ସକ୍ସେସ୍ ହୁଏ ନାହିଁ ଏବଂ ବିବାହ ପୂର୍ବରୁ ବିବାହ ପାଇଁ କଥା ଦେଇ କମିଟମେଣ୍ଟ କରି ଲାଷ୍ଟ ମୋମେଣ୍ଟରେ ବିବାହ ଭାଙ୍ଗିଯାଏ ବା ବ୍ରେକଅପ୍ ହୋଇଯାଏ। ଏଭଳି ସ୍ଥିତି ଦେଖାଦିଏ। ତେବେ ଆମ ସହିତ ଆଉ ଜଣେ କଲର ଅଛନ୍ତି, ତାଙ୍କର କଲ୍ଟିକୁ ନେବା। ହ୍ୟାଲୋ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। କିଏ କହୁଛନ୍ତି, କେଉଁ ଜାଗାରୁ କହୁଛନ୍ତି, ଆପଣ ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଁ ବାରିପଦାରୁ କହୁଥିଲି, ଶାନ୍ତିଲତା ରଥ। ମୋ ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା, ବାରିପଦାରୁ କହୁଛନ୍ତି, ମୟୂରଭଞ୍ଜ ବାରିପଦାରୁ କହୁଛନ୍ତି।
ଆଜ୍ଞା, ମୁଁ ଆପଣଙ୍କ ପ୍ରୋଗ୍ରାମ ପ୍ରାୟ ଦେଖେ।
ଯାହା ହଉ।
ଚେଷ୍ଟା ବି କରିଛି ଆପଣଙ୍କ ସହିତ ଯୋଗାଯୋଗ କରିବା ପାଇଁ, କିନ୍ତୁ ହେଇପାରିନି।
ଦେଖନ୍ତୁ, ମହାପ୍ରଭୁଙ୍କର କଥା ହେଲା, ଆଜି ତାଙ୍କର ଇଚ୍ଛା ପୂର୍ଣ୍ଣ ହେଲା, ଆପଣ ଆଜି କଥା ହେଉଛନ୍ତି ମୋ ସହିତ। ତେବେ କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ମ୍ୟାଡ଼ାମ୍, କୁହନ୍ତୁ।
ଆଜ୍ଞା, ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା, ପୁଅଙ୍କର ନାଁ କୁହନ୍ତୁ।
ପୁଅର ଚନ୍ଦ୍ରଶେଖର ରଥ।
ଚନ୍ଦ୍ରଶେଖର ରଥ। ତାଙ୍କର ଜନ୍ମ ତାରିଖ, ସମୟ, ସ୍ଥାନ ସଠିକ୍ ଭାବେ କୁହନ୍ତୁ।
ଆଜ୍ଞା, ତାର ଜନ୍ମ ହେଉଛି 17/9/2008।
17 ସେପ୍ଟେମ୍ବର 2008 ମସିହା।
ଆଜ୍ଞା।
ସମୟ?
ତାର ଜନ୍ମ ସମୟ ହେଉଛି ଉପରଓଳି 4ଟା 3।
4 ଘଣ୍ଟା 3 ମିନିଟ୍ ଅପରାହ୍ନ।
ଆଜ୍ଞା।
ଆଜ୍ଞା।
ତା ଜନ୍ମ ସ୍ଥାନ ହେଉଛି ବାରିପଦା।
ବାରିପଦାରେ ଜନ୍ମ ହେଇଛି। କ'ଣ ପ୍ରଶ୍ନ ରହିଛି ପୁଅ ବିଷୟରେ?
ତାର 10th exam ଦେଇଥିଲା ତ, ରେଜଲ୍ଟ ଟିକେ ଖରାପ ହେଇଛି। ଆଗକୁ କେମିତି କ'ଣ ପାଠ ତାର ଅଛି, ସେ ଲାଇନରେ ଆମେ ଛାଡ଼ିଲେ ସିଏ ଭଲ ପଢ଼ିବ? ତାର ଦେହ ସାର୍ ଜନ୍ମରୁ ଅସୁସ୍ଥ ସେ।
ଆଜ୍ଞା ଆଜ୍ଞା
ଆଜି ପର୍ଯ୍ୟନ୍ତ ଆଜ୍ଞା ତା ପାଇଁ ଆମେ ବହୁତ ଟଙ୍କା ଖର୍ଚ୍ଚ କରିଛୁ। ଆଉ ଏବେ ଆଉ ଆମ ସ୍ଥିତି ବହୁତ ଖରାପ ହେଇଛି।
ଆଜ୍ଞା ଆଜ୍ଞା
ତ ଦେହ ସବୁବେଳେ କାହିଁକି ଖରାପ ରହୁଛି, ପାଠ କେମିତି ହେବ, ସେଇ ବିଷୟରେ ଜାଣିବା ପାଇଁ ଚାହୁଁଛି।
ନିଶ୍ଚୟ। ପୁଅର ପ୍ରଥମେ ଆମେ ରାଶି ନକ୍ଷତ୍ର ଜାଣିବା। ପୁଅର ହେଉଛି ରେବତୀ ନକ୍ଷତ୍ର, ମୀନ ରାଶି, 27/12 ଏବଂ ମକର ଲଗ୍ନ। ଠିକ୍ ଅଛି?
ଆଜ୍ଞା।
ଆଜ୍ଞା, ଦେଖନ୍ତୁ, ମକର ଲଗ୍ନରେ ପିଲା ଜନ୍ମଗ୍ରହଣ କରିଛି ଏବଂ ଜାତକ ମୁଁ ଦେଖୁଛି ଲଗ୍ନରେ ରାହୁ ରହିଛନ୍ତି ଏବଂ ଚତୁର୍ଥାଧିପତି ମଙ୍ଗଳ ସେ ଜାତକରେ ଭାଗ୍ୟ ସ୍ଥାନରେ ନିଚସ୍ଥ ଶୁକ୍ର, ବୁଧ ଏବଂ ରବି ସହିତ ଯୁକ୍ତ ହୋଇଛନ୍ତି ଏବଂ ପଞ୍ଚମେଶ ଶୁକ୍ର ଜାତକରେ ନୀଚ ଅଛନ୍ତି। ଦେଖନ୍ତୁ, ଉଚ୍ଚ ବିଦ୍ୟା ଯଦି ଆମେ ଜାତକରେ ଦେଖିବା, ତାହେଲେ ପଞ୍ଚମ ସ୍ଥାନରୁ ଉଚ୍ଚ ବିଦ୍ୟା ବିଷୟରେ ଆମେ ଆଲୋଚନା କରିବା। ଫିଫ୍ଥ ଲର୍ଡ଼ ଯିଏ ଶୁକ୍ର, ସେ ଜାତକରେ ସମ୍ପୂର୍ଣ୍ଣ ନୀଚ ହୋଇଛନ୍ତି। ଇଏ ହେଉଛି ଜାତକରେ ବିଦ୍ୟା ପାଇଁ ଅସୁବିଧା। ୟାର ଦେଖିବେ, ପିଲାଦିନେ ଇଏ ସପ୍ତମ ପର୍ଯ୍ୟନ୍ତ, ପଞ୍ଚମ ସପ୍ତମ ପର୍ଯ୍ୟନ୍ତ 95% ଉପରକୁ ନମ୍ବର ଆଣୁଥିଲା, 90% ଅତି କମ୍ରେ ନମ୍ବର ଆଣୁଥିଲା। ତାର ପଞ୍ଚମ ସପ୍ତମ ପର୍ଯ୍ୟନ୍ତ ମାର୍କ ବହୁତ ଭଲ। ନବମ ଠାରୁ ଲକ୍ଷ୍ୟ କରିବେ, ଅଷ୍ଟମ ଶେଷ ବା ନବମ ଆରମ୍ଭରୁ ସେ ଧୀରେ ଧୀରେ ପାଠ ତାର କମିଗଲା ଏବଂ ଧୀରେ ଧୀରେ ସେ ବିଗିଡ଼ିଗଲା। ବୁଝିପାରୁଛନ୍ତି? ଯେଉଁଟାକି ଆଶା କରାଯାଉଥିବା ପିଲା ଯେଉଁତିକି ନମ୍ବର ରଖିବା କଥା, ଏବେ 10thରେ ସେଭଳି ରେଜଲ୍ଟ ସେ କରିପାରିଲା ନାହିଁ। ତେବେ ଭବିଷ୍ୟତକୁ ଯଦି ତାର ଜାତକ ଦେଖିବି, ଭବିଷ୍ୟତକୁ ତାର ଯାହା ଗ୍ରହ ସ୍ଥିତି ମୁଁ ଦେଖୁଛି, ଯଦି ପିଲା +2 ସାଇନ୍ସ ନିଏ ଏବଂ ସାଇନ୍ସ କରିକିରି ବି ଫାର୍ମା, ଫାର୍ମାସିକାଲ କିମ୍ବା ଆପଣଙ୍କର ଭେଟେନାରୀ ଡିପାର୍ଟମେଣ୍ଟରେ ଯାଏ, ଭେଟେନାରୀ, ତାହେଲେ ଏଥିରେ ନିଶ୍ଚୟ ସଫଳତା ପ୍ରାପ୍ତି କରିପାରିବ। ଜଣେ ଭଲ ପ୍ରାଣୀ ଚିକିତ୍ସକ ହେବାର ଯୋଗ ଜାତକରେ ରହିଛି କିମ୍ବା ଆପଣଙ୍କର ବି ଫାର୍ମା, ଫାର୍ମାସିକାଲ କରି ସେ ସେଥିରେ ଗୋଟେ ଭଲ ଜବ୍ଟିଏ ବା ଭଲ ନିଜର ସ୍ଥିତିକୁ ସେ ପାଇବାର, ଉଚ୍ଚ ବିଦ୍ୟା ଅଧ୍ୟୟନ କରିବାର ଯୋଗ ଜାତକରେ ରହିଛି। ତେଣୁ ମୁଁ କହିବି +2 ସାଇନ୍ସ ନେଉ ଏବଂ ସାଇନ୍ସ ନେବା ପରେ ଆଇଦର ବି ଫାର୍ମା କିମ୍ବା ଫାର୍ମାସିକାଲ ଲାଇନ୍ରେ ଯାଉ କିମ୍ବା ଆପଣଙ୍କର ଯେଉଁ ପ୍ରାଣୀ ଚିକିତ୍ସା, ଭେଟେନାରୀ ଡକ୍ଟର ଭାବରେ ମଧ୍ୟ ସେଥିରେ ମଧ୍ୟ ସେ ପଢ଼ାପଢ଼ି କରୁ, ଯେଉଁଥିରେ କି ତା'ର କ୍ୟାରିୟର ବହୁତ ଭଲ ରହିବ, ପଢ଼ାପଢ଼ି କରିବ। ବହୁତ ସମୟରେ ସେ ପାଠ ଯାହା ପଢ଼ୁଛି ଭୁଲି ଯାଉଛି। ଆପଣ ଲକ୍ଷ୍ୟ କରିଥିବେ, ସେ ତା'ର ଟିଚର ମାନେ କହୁଥିବେ, ପ୍ରାୟ ସମୟରେ ସେ କ୍ଲାସ୍ ପରୀକ୍ଷା ଗୁଡ଼ାକରେ ବହୁତ ଭଲ କରୁଛି। ପ୍ରତି ମାସ ଯେଉଁ ପରୀକ୍ଷା ହେଉଛି ସେଥିରେ ତାର ଭଲ ହେଉଛି, ଇନଷ୍ଟାଣ୍ଟଲି ସବୁ ମନେ ରଖିଦେଉଛି, ତତ୍କ୍ଷଣାତ୍ ମନେ ରଖିଦେଉଛି, କିନ୍ତୁ ଫାଇନାଲ୍ ଏକ୍ଜାମ୍ରେ ତାର ନମ୍ବର କମିଯାଉଛି। ଏମିତି ହେଉଛି ନା ହେଉନି? ଏବଂ ଘରେ ସଦାବେଳେ ସେ ଚିଡ଼ି କହିବ ଯେ ଟିଚର ମାନେ ମୋତେ ନମ୍ବର ଦେଇନାହାନ୍ତି, ଟିଚର ମୋ ନମ୍ବର କାଟିଦେଲେ। ସେ ଏଇଭଳି ସବୁବେଳେ ଚିଡ଼ିକିରି କହିବ। ଏମିତି କହୁଛି ନା କହୁନାହିଁ?
ଆଜ୍ଞା।
ଆଜ୍ଞା। ତେଣୁ ତାର ଦେଖନ୍ତୁ, ତାର ଟିକେ ମେମୋରି ପାୱାର ଟିକେ କମିଯାଉଛି। ଯୋଡ଼ିଏ ପ୍ରତିକାର ତା ପାଇଁ କରନ୍ତୁ। ଗୋଟିଏ
ସାର୍, ଟିକେ ରହୁଛି ସପ୍ତମର କେତୁ ରହିଲେ ତାର ପ୍ରୋବ୍ଲେମ କି?
ହଁ, ସେଇଟା ମଧ୍ୟ ଦଶକାରକ। ହଁ, ଦଶକାରକ ଟିକେ ମିତ୍ର ପ୍ରିୟ ହେଇଯିବ, ସାଙ୍ଗସାଥି ପ୍ରିୟ ହେଇଯିବ, ବୁଝିପାରିଲେ?
ଏବଂ ଜିଦ୍ଦି କରିବ, ଗୋଟେ ଗୋଟେ କଥାରେ ବହୁତ ଜିଦ୍ଦି କରିବ, ବୁଝିପାରୁଛନ୍ତି?
ହଁ, ସେଇଆ ତ କରୁଛି ଆଉ।
ଆଜ୍ଞା, ଏବଂ ଗାଡ଼ି ମଟର ପ୍ରତି ଭାରି ଆଗ୍ରହ କରିବ। ଲଗ୍ନରେ ରାହୁ, ସପ୍ତମରେ କେତୁ।
ବହୁତ ତାର ଇଚ୍ଛା ସବୁବେଳେ ସେ ଗାଡି ଚଲେଇବ।
ବାସ୍, ତାର ଇଚ୍ଛା ଗାଡ଼ି ଚଲେଇବ ଏବଂ ପ୍ରତ୍ୟେକ ଗାଡ଼ି ମାନେ କେଉଁ ବାଇକ୍ କେତେ ଦାମ, କେତେ ସିସି ବା କେଉଁ କାର୍ କେତେ ଦାମ, କେତେ ସିସିର, କେତେ ମାଇଲେଜର, କେତେ କିଲୋମିଟର ଚାଲିବ, ତାର ମାନେ ଯେଉଁ କୁହନ୍ତି ତାର ଯେଉଁ ଆପଣଙ୍କର କାର୍ ଯେଉଁ ଇନବିଲ୍ଟ କ'ଣ କ'ଣ ଅଛି ସେ ସବୁ ଜାଣିଛି, ବୁଝିପାରୁଛନ୍ତି?
ମୁଁ ତାର ଲକ୍ଷ୍ୟ ମୁଁ କାର କିଣିବି, ଗାଡି କିଣିବି, ବଡ ବଡ ଗାଡି, ବଡ ବଡ କାର ସବୁ କିଣିବି।
ହଁ, ସେଇଭଳିଆ ତାର ଆଶା ରହୁଛି। ଏନିୱେ, ତା ପାଇଁ କିଛି ପ୍ରତିକାର କରନ୍ତୁ। ପ୍ରତିକାର ସ୍ୱରୂପ ମୁଁ କହିବି, ଯେହେତୁ ବୁଧ ହେଉଛନ୍ତି ଭାଗ୍ୟାଧିପତି, ଯୋଗକାରକ ଗ୍ରହ, ସ୍ମରଣ ଶକ୍ତିର ଗ୍ରହ, ମଙ୍ଗଳ ସହିତ ଯୁକ୍ତ ହୋଇଛନ୍ତି, ତେଣୁ ଗୋଟିଏ ମରକତ ମଣି ବା ପାନ୍ନା, ଯାହାକୁ ଆମେ କହୁଛେ, ଇଂରାଜୀରେ ଆମେ କହୁଛେ ଏମରାଲ୍ଡ, ଏମରାଲ୍ଡ କହୁଛେ ଇଂରାଜୀରେ ଏବଂ ପାନ୍ନା କହୁଛେ ହିନ୍ଦୀରେ, ସଂସ୍କୃତରେ ମରକତ ମଣି କହୁଛେ। 6ରୁ 7 ରତି ମଧ୍ୟରେ, 6ରୁ 7 ରତି ମଧ୍ୟରେ ଡାହାଣ ହାତ କାଣି ଆଙ୍ଗୁଠିରେ ରୂପା ମୁଦିରେ ତାକୁ ଧାରଣ କରିବା ପାଇଁ ଦିଅନ୍ତୁ। ଏବଂ ଶୁକ୍ର
ତାର ଟିକେ ସ୍କିନ୍ ପ୍ରୋବ୍ଲେମ ଜନ୍ମରୁ, ସେ ହାତରେ କିଛି ପିନ୍ଧି ପାରେନି।
ତାହେଲେ ତାକୁ ଆପଣ ଲକେଟ୍ କରିକି ଦିଅନ୍ତୁ, ଗଳାରେ ଲକେଟ୍ କରି ପିନ୍ଧୁ। ଏବଂ ଗୋଟିଏ ଶୁକ୍ର ଯେହେତୁ ନୀଚ ଅଛନ୍ତି, ଗୋଟେ ହ୍ୱାଇଟ୍ ଜର୍କନ ମଧ୍ୟ ଦିଅନ୍ତୁ। ହ୍ୱାଇଟ୍ ଜିର୍କନ ବା ଜର୍କନ କହନ୍ତି ତାକୁ। 7ରୁ 8 ରତି ମଧ୍ୟରେ ହ୍ୱାଇଟ୍ ଜର୍କନ, ତାକୁ ମଧ୍ୟ ଡାହାଣ ହାତ ମଝି ଆଙ୍ଗୁଠି କିମ୍ବା ଲକେଟ୍ରେ ଗଳାରେ ଧାରଣ କରୁ। ଏବଂ ଗୋଟିଏ ଅନନ୍ତ ମୂଳ ଗଛ, ମଙ୍ଗଳଙ୍କ ପାଇଁ ଗୋଟେ ଅନନ୍ତ ମୂଳ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଆପଣଙ୍କର ଲାଲ ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ, ତାର ଫ୍ୟୁଚର ବହୁତ ଭଲ ରହିବ। ଯଦି ଆପଣ ଚାହୁଁଛନ୍ତି ବ୍ୟକ୍ତିଗତ ଭାବରେ ମୋତେ କେତେବେଳେ ସାକ୍ଷାତ କରିବେ, ବାରିପଦାରୁ ତ ବହୁତ ଲୋକ ମୋ ପାଖକୁ ଆସୁଛନ୍ତି, ବାରିପଦା, ବାଲେଶ୍ୱରରୁ, ଆପଣ ମଧ୍ୟ ନିଜେ ଆସି ମୋ ସହିତ ସାକ୍ଷାତ କରନ୍ତୁ।
ସାର୍, ଟିକେ ଖାଲି ସାର୍, ତାର ଯେ ଶନି କେତୁଙ୍କ ଯନ୍ତ୍ର ମୁଁ ଆଣିକି ପୂଜା କରୁଛି, ସେଟା କିଛି ପ୍ରୋବ୍ଲେମ ହବ କି?
ନା, ଭଲ ରହିବ, କୌଣସି ଅସୁବିଧା ନାହିଁ। ସେଇଟା
ଶନି ତାର ଖରାପ କରିବ କି ସାର୍?
ନା, କୌଣସି କ୍ଷତି ନାହିଁ। ଶନି ପାଇଁ କିଛି ନାହିଁ। ଲଗ୍ନାଧିପତି ହେଉଛନ୍ତି ନିଜେ ଶନି, ମକର ଲଗ୍ନ, ତେଣୁ କିଛି କ୍ଷତି କରିବେ ନାହିଁ। ଆପଣ ବ୍ୟସ୍ତ ହୁଅନ୍ତୁନି। ଯେଉଁ ପ୍ରତିକାର ଗୁଡ଼ିକ କହିଲି ସେଗୁଡ଼ିକ କରନ୍ତୁ। ଧନ୍ୟବାଦ।
ସାର୍।
ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଥିଲୁ, ଅନେକ ସମୟରେ ଦେଖାଦିଏ ପୁଅ ଝିଅ ପରସ୍ପରକୁ ଦୀର୍ଘ ଦିନ ଧରି ଭଲ ପାଉଥିଲେ ମଧ୍ୟ ତାଙ୍କ ଭଲ ପାଇବାରେ କାହିଁକି ଫାଟ ସୃଷ୍ଟି ହୁଏ, କାହିଁକି 5-7 ବର୍ଷ ଧରି ବା 10 ବର୍ଷ ଧରି ଭଲ ପାଉଥିବା ପୁଅ ଝିଅ ପରସ୍ପର ଠାରୁ ଦୂରେଇ ଯାଇଥାନ୍ତି, ସେ ସମ୍ପର୍କରେ ଆପଣମାନେ ଜାଣିଲେ। ଏବଂ ଯଦି ଆମେ ଦେଖିବା, ଦାମ୍ପତ୍ୟ ଜୀବନରେ ଯଦି ସମସ୍ୟା ରହୁଛି ବା ପୁଅ ଝିଅ ପରସ୍ପରକୁ ଭଲ ପାଉଛନ୍ତି ଏବଂ ବିବାହରେ କିଛି ବାଧା ଆସୁଛି, ଘର ତରଫରୁ ହେଉ, ପରିବାର ତରଫରୁ ହେଉ, ତାହେଲେ କ'ଣ ପ୍ରତିକାର କରିବେ? ଯଦି ପୁଅ ଝିଅ ଦୀର୍ଘ ଦିନ ଧରି ପରସ୍ପରକୁ ଭଲ ପାଉଛନ୍ତି ଏବଂ ତାଙ୍କ ଭଲ ପାଇବା ସତ୍ୟ ଏବଂ ତାଙ୍କର ତ୍ୟାଗପୂତ ଭଲ ପାଇବା, ପରସ୍ପରର କେୟାରିଂ ସେମାନେ ନେଉଛନ୍ତି, କେୟାର କରୁଛନ୍ତି ପରସ୍ପରକୁ ଏବଂ ପରସ୍ପର ପ୍ରତି ମମତା ରହିଛି, ତା ସତ୍ତ୍ୱେ ବିବାହରେ ସମସ୍ୟା ଆସୁଛି, ତାହେଲେ ଆପଣ କ'ଣ କରିବେ? ପ୍ରତ୍ୟେକ ମାସର ଶୁକ୍ଳପକ୍ଷ ଏକାଦଶୀ ତିଥିରେ, ପ୍ରତ୍ୟେକ ମାସର ଶୁକ୍ଳପକ୍ଷ ଏକାଦଶୀ ତିଥିରେ, ଏକାଦଶୀ ତିଥି ଶୁକ୍ଳପକ୍ଷ ପଡ଼ିବ, କୃଷ୍ଣପକ୍ଷ ମଧ୍ୟ ପଡ଼ିଥାଏ, ମାତ୍ର ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଆପଣ ରାଧାକୃଷ୍ଣଙ୍କୁ ଦର୍ଶନ କରିବେ। ଆପଣ ସୁନ୍ଦର ବାସ୍ନାଯୁକ୍ତ ଧଳା ଫୁଲ, ଅର୍ଥାତ୍ ମଲ୍ଲି ଫୁଲ, ରଜନୀଗନ୍ଧା ଫୁଲ ଏବଂ ତୁଳସୀ ପତ୍ର, ୟାର ଆପଣ ମାଳା କରିବେ। ଦୁଇଟା ଲେଖା ମାଳା କରିବେ। ଗୋଟେ ତୁଳସୀ ମାଳା ଦୁଇଟା କରିବେ ଏବଂ ସୁବାସିତ ଧଳା ଫୁଲ ଯେଉଁ ଆପଣ ରଜନୀଗନ୍ଧା ବା ମଲ୍ଲିର ଦୁଇଟା ମାଳା କରିବେ ଏବଂ ମୟୂର ଚନ୍ଦ୍ରିକା ଆପଣ ଦୁଇଟା ନେବେ। ରାଧାକୃଷ୍ଣଙ୍କ ମନ୍ଦିରକୁ ଯିବେ ଏବଂ ବ୍ରାହ୍ମଣଙ୍କ ଦ୍ୱାରା ନିଜର ଗୋତ୍ର ନାମ ଏବଂ ଜୀବନସାଥୀ ଯାହାକୁ କରିବା ପାଇଁ ଚାହୁଁଛନ୍ତି, ଯାହାକୁ ଭଲ ପାଉଛନ୍ତି, ତାଙ୍କର ଗୋତ୍ର ନାମ କହି ଭଗବାନ କୃଷ୍ଣଙ୍କ ନିକଟରେ ତୁଳସୀ ମାଳା ଏବଂ ରାଧାଙ୍କୁ ତୁଳସୀ ମାଳା ପ୍ରଦାନ କରିବେ। ସୁବାସିତ ଫୁଲର ମାଳା ମଧ୍ୟ ପ୍ରଦାନ କରିବେ। ପାଦ ତଳେ ରାଧାକୃଷ୍ଣଙ୍କର କିଛି ସୁବାସିତ ଫୁଲ ଆପଣ ଥୋଇଦେବେ ଏବଂ ମୟୂର ଚନ୍ଦ୍ରିକା ଯେଉଁ ଦୁଇଟି ନେଇଥିବେ, ଦୁଇଟି ମୟୂର ଚନ୍ଦ୍ରିକାକୁ ଭଗବାନ କୃଷ୍ଣଙ୍କ ନିକଟରେ ଆପଣ ଲାଗି କରିବେ ବା ସ୍ପର୍ଶ କରିବେ। ଗୋଟିଏ ଭଗବାନ କୃଷ୍ଣଙ୍କୁ ପ୍ରଦାନ କରିବେ, ଆଉ ଏକ ମୟୂର ଚନ୍ଦ୍ରିକା ସାଙ୍ଗରେ ଆପଣ ଧରି ଘରକୁ ଆସିବେ। ଆପଣଙ୍କର ଫଟୋ ଏବଂ ଯାହାକୁ ଭଲ ପାଉଛନ୍ତି ତାଙ୍କର ଫଟୋ, ଦୁଇ ଜଣଙ୍କ ଫଟୋ ଗୋଟିଏ ବହି ମଧ୍ୟରେ ରଖି, ଗୋଟିଏ ସ୍ଥାନରେ ଗୋଟିଏ ପୃଷ୍ଠାରେ ଦୁଇ ଜଣଙ୍କ ଫଟୋ ରଖି, ସେଇ ଯେଉଁ ସ୍ପର୍ଶ କରି ଆଣିଥିବେ ମୟୂର ଚନ୍ଦ୍ରିକା, ତାକୁ ଆପଣ ତାରି ମଧ୍ୟରେ ଦୁଇଟା ଫଟୋ ମଧ୍ୟ ରଖିବେ ଏବଂ ସେ ବହିକୁ ଗୋଟେ ଉତ୍ତର ପୂର୍ବ ଈଶାନ୍ୟ କୋଣରେ ବା ଉତ୍ତର ଦିଗରେ ଆପଣ ରଖିବେ ବା ବହି ରଖିବା ସ୍ଥାନରେ ରଖିବେ। ଦେଖିବେ, ଯଦି ଆପଣଙ୍କ ଭିତରେ ଛୋଟ ଛୋଟ କଥାକୁ ନେଇ ତିକ୍ତତା ହେଉଛି ପୁଅ ଝିଅ ଭିତରେ ବା ଜଣେ ଜଣଙ୍କ ଠାରୁ ଧୀରେ ଧୀରେ ଦୂରେଇ ଯାଉଛି ଏବଂ ଦୁଇ ଜଣଙ୍କର ଭଲ ମାନେ ଭଲ ପାଇବା ଚିରନ୍ତନ ସତ୍ୟ, ମାତ୍ର ଭୁଲ ବୁଝାମଣାର କିଏ ଗୋଟେ ଶିକାର ହେଇଛି, ତାହେଲେ ସେ ଭୁଲ ବୁଝାମଣା ଦୂରେଇ ଯିବ ଏବଂ ତାଙ୍କୁ ଜୀବନସାଥୀ ରୂପରେ ମଧ୍ୟ ଆପଣ ପାଇବେ ଏବଂ ଦୀର୍ଘ ଦିନର ଯେଉଁ ଆପଣ ଭଲ ପାଇବା, ସେ ଭଲ ପାଇବା ଆପଣଙ୍କର ସାକାର ହେବ। ସେଭଳି ଆଉ ଏକ ପ୍ରତିକାର କହିବି। ଆପଣ ପ୍ରତ୍ୟେକ ଗୁରୁବାର ଗୁଡ଼ିକରେ ଆପଣ କ୍ଷୀରରେ ଶୁଦ୍ଧ ହଳଦୀ ଗୁଣ୍ଡ, ଯେଉଁ ମାର୍କେଟରେ ମିଳୁଛି ଆପଣଙ୍କ ହଳଦୀ ଗୁଣ୍ଡ ପ୍ୟାକେଟ୍, ତାକୁ ନେବେନି, ତା ଦେହରେ କେମିକାଲ ମିଶୁଛି। ଯେଉଁ ଜାଗାରେ ହଳଦୀ କୁଟା ହେଉଛି, ମାନେ ଖଣ୍ଡ ହଳଦୀ ଯେଉଁଠି କୁଟା ହେଉଛି, ଗୁଣ୍ଡ ହେଉଛି, ଯେଉଁଠି ପେଶା ହେଉଛି, ସେ ଜାଗାରେ ଆପଣ କିଛି ଗୁଣ୍ଡ ଆଣିବେ ଏବଂ ସେ କ୍ଷୀରରେ ଆପଣ ସେ ଭଲ ଭାବରେ ହଳଦୀକୁ ମିଶାଇ ଦେବେ ଏବଂ ବଟବୃକ୍ଷ ଅର୍ଥାତ୍ ବରଗଛ ମୂଳକୁ ଯିବେ। ବଟଗଛ ମୂଳକୁ ଯାଇ ଆପଣଙ୍କର ଗୋତ୍ର ନାଁ ଏବଂ ଭଲ ପାଉଥିବା ଜୀବନସାଥୀଙ୍କର ଗୋତ୍ର ନାଁକୁ ଆପଣ ଚିନ୍ତା କରିବେ ଏବଂ ଆପଣଙ୍କର ରୁକ୍ମିଣୀ ଏବଂ କୃଷ୍ଣଙ୍କୁ ଚିନ୍ତା କରିବେ। ସେ ଜାଗାରେ ବଟବୃକ୍ଷ ମୂଳରେ ରୁକ୍ମିଣୀ ଏବଂ କୃଷ୍ଣଙ୍କୁ ଚିନ୍ତା କରିବେ ବା ଲକ୍ଷ୍ମୀ ନାରାୟଣଙ୍କୁ ଚିନ୍ତା କରିବେ ଏବଂ ନିଜର ଗୋତ୍ର ନାଁ କହି 7 ଥର ଏବଂ ଜୀବନସାଥୀ ଯାହାକୁ ଭଲ ପାଉଛନ୍ତି ତାଙ୍କ ଗୋତ୍ର ନାଁ କହି 7 ଥର ସେ ବୃକ୍ଷ ମୂଳରେ ସେଇ କ୍ଷୀର ମିଶ୍ରିତ ହଳଦୀ ଗୁଣ୍ଡ ମିଶ୍ରିତ କ୍ଷୀରକୁ ଅର୍ପଣ କରିବେ। ଦେଖିବେ ଯାହା ବି ବାଧାବିଘ୍ନ ଆପଣଙ୍କ ଭିତରେ ରହିଛି ଦୂରୀଭୂତ ହେବ। ଆଶା କରିବି ଆପଣମାନେ ଏ ଦୁଇଟି ପ୍ରତିକାର କରିବେ। ଯଦି ପ୍ରକୃତରେ ଆନ୍ତରିକତା ଆପଣମାନଙ୍କ ଭିତରେ ଅଛି, ପରସ୍ପରକୁ ରିଏଲିଟିରେ ଆପଣ ଲଭ୍ କରୁଛନ୍ତି, ଲାଇକିଂ କରୁଛନ୍ତି, ତାହେଲେ ଆପଣଙ୍କୁ କେହି ଦୂରେଇବେନି। ଆପଣଙ୍କୁ ଭଲ ପାଇବା ଚିରନ୍ତନ ହେବ, ଶାଶ୍ୱତ ହେବ। ଜାତକରେ ଥିବା ଗ୍ରହରିଷ୍ଟର ମଧ୍ୟ ଖଣ୍ଡନ ହେବ ଏବଂ ଆପଣ ଆଗକୁ ଜୀବନସାଥୀ ରୂପରେ ସାଙ୍ଗରେ ଖୁସିରେ ସମୟକୁ ଅତିବାହିତ କରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ ଭାବରେ କିଛି ସମସ୍ୟା ରହିଛି, ଆପଣ ସମସ୍ୟାର ସମାଧାନ କରିବା ପାଇଁ ଚାହୁଁଛନ୍ତି, ମୋ ସହିତ ଡାଇରେକ୍ଟଲି ଭେଟିବା ପାଇଁ ଚାହୁଁଛନ୍ତି, ସାକ୍ଷାତ କରିବା ପାଇଁ ଚାହୁଁଛନ୍ତି, ମୋ ସହିତ ସାକ୍ଷାତ କରି ଆପଣଙ୍କର ସନ୍ତାନଙ୍କ ବିଷୟରେ, ଆପଣଙ୍କ ବିଷୟରେ, ବ୍ୟବସାୟ ସମ୍ପର୍କରେ, ଆପଣଙ୍କର କର୍ମକ୍ଷେତ୍ର ବା ଭବିଷ୍ୟତ ଜୀବନ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି ବା କିଛି କୋର୍ଟ କଚେରୀ ମାଲି ମକଦ୍ଦମା ଭଳି ସମସ୍ୟା ରହିଛି, ତାର ସମାଧାନ ପାଇଁ ମୋ ସହିତ ମିଶିବା ପାଇଁ ଚାହୁଁଛନ୍ତି, ସାକ୍ଷାତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି ବା ଟେଲିଭିଜନ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି, ସେ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ। ଯୋଗାଯୋଗ କରି ମୋ ସହିତ ଆପଣ ସାକ୍ଷାତ କରନ୍ତୁ। ସାମ୍ନାସାମ୍ନି ମୋ ସହିତ ବସି 45 ମିନିଟ୍ରୁ 1 ଘଣ୍ଟା ଡିଟେଲ୍ ଆପଣ ଆଲୋଚନା କରିପାରିବେ ଏବଂ ଆପଣଙ୍କ ସମସ୍ୟାର ସମାଧାନ ପାଇପାରିବେ। ଯଦି କୌଣସି କାରଣରୁ ବ୍ୟସ୍ତତା ମଧ୍ୟରେ ଆପଣ ଆସିପାରୁନାହାନ୍ତି, ଘରଠାରୁ ଦୂରରେ ରହୁଛନ୍ତି, ଏପରି ସ୍ଥିତିରେ ଆପଣ ଟେଲିଫୋନ୍ ମାଧ୍ୟମରେ ମଧ୍ୟ ଆପଣ କନସଲ୍ଟ କରିପାରିବେ। ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି, ସେ ନମ୍ବରରେ ଆପଣ ଫୋନ୍ କରି ଆମ କର୍ମକର୍ତ୍ତାଙ୍କ ଠାରୁ, ଷ୍ଟାଫ୍ଙ୍କ ଠାରୁ ଆପଣ ସମୟ ନେଇ ମୋ ସହିତ ମଧ୍ୟ 45 ମିନିଟ୍ 1 ଘଣ୍ଟା ଡାଇରେକ୍ଟଲି ଆପଣ କଥା ହେଇପାରିବେ ଏବଂ ଆପଣଙ୍କ ସମସ୍ୟାର ସମାଧାନ ପାଇପାରିବେ। ତେବେ ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ, ମା ଦକ୍ଷିଣକାଳୀଙ୍କ ଦୟାରୁ ଆପଣଙ୍କ ଜୀବନରେ ଥିବା ସମସ୍ତ ବାଧାବିଘ୍ନ ଦୂରୀଭୂତ ହେଉ, ଆପଣଙ୍କ ଜୀବନ ସୁଖପ୍ରଦ ହେଉ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।